ଭଲ ପାଇବା ପ୍ରେମ ସାର୍ ଭାବୁଛନ୍ତି। ଭଲ ପାଇବା ମାନେ କଣ? ଭଲ ଭଲ ପାଇବା ନାଇଁ। ଆଜି ଶାରଳାଙ୍କ କତିରେ ମିଳିଲାନି, କାଲି ଗୋରଖନାଥକୁ ବହୁତ ମିଳିବ। ଗୋରଖନାଥରେ ମିଳିଗଲେଣି, ତାରିଣୀ କତିକି ଚାଲ, ବୁଝିପାରୁଛ ନାଇଁ? ତାରିଣୀ କତିରେ ମିଳିଲାନି, ଶିରିଡି ସାଇ ପାଖକୁ ଚାଲ। ଭଲ ପାଇବା, ପ୍ରେମର ଅର୍ଥ ଦବା, ସମର୍ପଣ। ଭଲ ପାଇବା, ଆପଣଙ୍କ କତିରେ ଭଲ ମିଳିଲାନି ତ ଆଉ କୋଉଠି ମନଟା ସିଫ୍ଟ ହେଇଗଲା, ତାଙ୍କ କତିରେ ମନ ମିଳିଲାନି ତ ଆଉ କୋଉଠି ମନ ସିଫ୍ଟ ହେଇଗଲା। ଯୋଉଠି ଭଲ ପାଇବାର ଆଶା ରଖି ଯୋଉଠି ସମ୍ପର୍କ ରଖାଯାଏ ତାକୁ ଭଲ ପାଇବା ବୋଲେ। ପ୍ରେମର ମାନେ ସମର୍ପଣ, ତ୍ୟାଗ। ପ୍ରଭୁଙ୍କର କିଛି ଦରକାର ନାହିଁ, ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ। ବୁଝିପାରୁଛ ନା? ପ୍ରେମ ମାନେ କଣ? କେବଳ ପ୍ରଭୁ ମତେ ତୁମେ ଦରକାର। ସେଥିପାଇଁ ଅଭିନୟ ପରମହଂସ କହିଥିଲେ ମତେ ଜିଜାବାଇ ହବାକୁ ପଡିବ। ମୁଁ ଯଦି ଚାହୁଁଛି ମୋ ପୁଅ ଗୋପବନ୍ଧୁ ହଉ, ମତେ ସ୍ୱର୍ଣ୍ଣମୟୀ ଦେବୀ ହବାକୁ ପଡିବ। ଆଉ ମୁଁ ଯଦି ହିଡ଼ିମ୍ବା ସୁପର୍ଣ୍ଣରେଖା ନିକଷା ହେବି, ସତରେ କଣ ମୋ ଗର୍ଭରେ ଭଗବାନ ଆସିବେ? ତେଣୁ ହେ ମା ମାନେ, ବାବା ମାନେ, ଯିଏ ଯେମିତି ଚାହିଁଛି ସେମିତି ପାଇଛି। ଆମେ ସ୍ୱାମୀ ଚାହିଁଲେ, ସ୍ତ୍ରୀ ଚାହିଁଲେ, ଟଙ୍କା ଚାହିଁଲେ, ଘର ଚାହିଁଲେ, ଗାଡ଼ି ଚାହିଁଲେ, ଏସି ଚାହିଁଲେ, ପାଇଲେ। କୋଉଦିନ ଭଗବାନଙ୍କୁ ଚାହିଁଲେନି ନାଇଁ। ଯୋଉଦିନକୁ ଭଗବାନଙ୍କୁ ଚାହିଁବା ନାଇଁ, ହେ ପ୍ରଭୁ ମୋ ଗର୍ଭକୁ ତ କୃଷ୍ଣ ହେଇକିରି ଆସନ୍ତେନି କି, ଭଗବାନ ନିଶ୍ଚୟ ଆସିବେ। ଆମେ ଚାହିଁଲେ ଆମ ପୁଅ ନାଁ ଦେଲେ ଗୁଲୁ ଗୁଲୁ କୁଲୁ କୁଲୁ ମୁଲୁ ମୁଲୁ ସୁଲୁ ସୁଲୁ, ନାଇଁ? ପୁଅ ନାଁ ସିନା କୃଷ୍ଣ ଦେଲେ ପୁଅ କୃଷ୍ଣ ହେଇକିରି ଆସିବେ। ପୁଅ ନାଁ ଦବା ଆଲଫା ଗାମା ବିଟା, ନାଇଁ? ପୁଅ ନାଁ କଣ ଦଉଛି ତାର କିଛି ମିନିଂ ନାହିଁ, ନାଇଁ? କଣ ପୁଅ ନା? ଆଗରୁ ସିନା ମା ମାନେ ବାବା ମାନେ ଭାଗବତ ଟୁଙ୍ଗିରେ ଭାଗବତ ହଉଥିଲା, ପୁଅ ନାଁ ଦଉଥିଲେ ଅର୍ଜୁନ, ପୁଅ ନାଁ ଦଉଥିଲେ ଅଭିମନ୍ୟୁ, ପୁତ୍ର ନାଁ ଦିଅ ଅଭିମନ୍ୟୁ ଭଳିଆ ପୁତ୍ର। ପୁଅ ନାଁ ଦଉଥିଲେ ବାସୁଦେବ, ପୁଅ ନାଁ ଦଉଥିଲେ କଣ ଜଗନ୍ନାଥ। ଆଜି ପୁଅ ନାଁ କଣ? କଣ ପୁଅ ନାଁ? ପୁଅ ନାଁ ଗୁଲୁ ଗୁଲୁ ମୁଲୁ ମୁଲୁ ସୁଲୁ ସୁଲୁ କୁଲୁ କୁଲୁ କିଛି ଯାହା ପାଇଲେ ନାଇଁ। ସେ ପୁଅ କଣ କୃଷ୍ଣ ହବ? ନାଇଁ। ଆମେ ଯଦି ସତରେ ହୃଦୟରୁ ଭଗବାନଙ୍କୁ ଚାହିଁବା, ହେ ପ୍ରଭୁ ମୋ ପୁଅ ହେଇକିରି ଆସ, ନାଇଁ? କଭି ରାମ ବନ କେ କଭି ଶ୍ୟାମ ବନ କେ, କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲି ଆନା ପ୍ରଭୁ ଜି ଚଲି ଆନା। କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲି ଆନା ପ୍ରଭୁ ଜି ଚଲି ଆନା। କଭି ରାମ ବନ କେ କଭି ଶ୍ୟାମ ବନ
के चली आना प्रभु जी चली आना।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଆମେ ଯଦି ସତରେ ଭଗବାନ କୃଷ୍ଣଙ୍କୁ ପୁତ୍ର ରୂପରେ ଚାହିଁବା ପାଇବା।
ଜୟ।
ଦାସିଆ ପରି ଚାହିଁଥିଲା ପାଇଥିଲା, ବନ୍ଧୁବାନ୍ଧୀ ଚାହିଁଥିଲା ପାଇଥିଲା, ଆମେ ଚାହିଁନେ ବୋଲି ପାଇନେ। ଯୋଉଦିନ ମା ମାନେ ବାବା ମାନେ ଆମେ ଯୋଉଦିନ ଅମୃତମୟ ଭାବରେ ଭଗବାନଙ୍କୁ ସତରେ ଚାହିଁବା ନାହିଁ, ନିଶ୍ଚୟ ପାଇବା। ଆଜି ଚାହିଁଛନ୍ତି କିଏ? ମା ଦେବହୂତି ଚାହିଁଛନ୍ତି ସ୍ୱୟଂ ଭଗବାନ କପିଳ ରୂପରେ। ଆମେ କାଲି ଶୁଣୁଥିଲେ ନାଇଁ କେମିତି ପ୍ରକୃତି ଧରା ଧରିତ୍ରୀ ସ୍ୱାଗତ କରୁଛନ୍ତି ନାଇଁ? ଅତି ଅମୃତମୟ ଭାବରେ କାନ୍ଦୁଛନ୍ତି ଦେବହୂତି। ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମା,
ଜୟ ଜୟ ଶ୍ୟାମ,
ଜୟ ଜୟ ଶ୍ରୀ ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ବୃନ୍ଦାବନ।
ହେ ମା ମାନେ ବାବା ମାନେ, ଇଏ ଅମୃତମୟ ଯୋଉ ଭଗବାନ ବାସୁଦେବ କୃଷ୍ଣ ନିଜ ବୃନ୍ଦାବନରେ ଲୀଳା ଖେଳା କରୁଥିଲେ, ସେଇ ଭଗବାନ କୃଷ୍ଣଙ୍କୁ ଯେତେବେଳେ ପୁତ୍ର ରୂପରେ ପାଇଛନ୍ତି କିଏ? ମା ଦେବହୂତି ପଚାରୁଛନ୍ତି, ଧନରେ, ମୁଁ ସ୍ୱଭାବରେ ମୂଢ଼ମତି, ସ୍ୱଭାବରେ ମୁଁ ନାରୀ। ଗଲା କାଲି ସନ୍ଧ୍ୟାରେ ଆମେ ଶୁଣୁଥିଲେ ନାଇଁ, ମୁଁ କଣ ସତରେ ଭଗବାନଙ୍କୁ ପାଇପାରିବିନି? ସ୍ୱୟଂ ଭଗବାନ କପିଳ କହୁଛନ୍ତି, ମା ଲୋ, ଯୋଉ ମଣିଷ କଣ ପ୍ରାଣପ୍ରିୟ ଗୁରୁଦେବ ନିଜେ ଲେଖିଲେ ତ୍ରୟୋଦଶ ବାଣୀରେ, ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ ଦୃଷ୍ଟିରୁ ଅନ୍ୟାନ୍ୟ କର୍ମକୁ ଗୌଣ ମନେ କର। ମୁଖ୍ୟ ଲକ୍ଷ୍ୟ କୋଉଠି ରହିବ? ଈଶ୍ୱର ପ୍ରାପ୍ତି। ଘର ତିଆରି କରିବା ନୁହଁ, ପିଲାମାନଙ୍କୁ ଖାଇବାକୁ ଦେବା ନୁହଁ। ଆପଣ ମୋର କର୍ତ୍ତବ୍ୟ ବାଇ ଚଢ଼େଇକି କରୁଛି। ବାଇ ଚଢ଼େଇକି ପିଲାମାନେ ଅଛନ୍ତି, ବାଇ ଚଢ଼େଇକି ତା ପିଲାକୁ ଖାଇବାକୁ ଦଉଛି। ଉଇ ମଧ୍ୟ ହୁଙ୍କା ତିଆରି କରୁଛି। ଉଇ ହୁଙ୍କା ତିଆରି କଲେ ଯୋଉ ସୁଖ, ଆପଣ ଆପାର୍ଟମେଣ୍ଟ ତିଆରି କଲେ ସେଇ ସୁଖ। ଗାଈ ପ୍ରସବ କଲେ ଯୋଉ ସୁଖ ପାଉଛି, ଆମେ ମଧ୍ୟ ପିଲା ଜନ୍ମ କଲେ ସେଇ ସୁଖ ପାଉଛେ। ମାତୃତ୍ୱ ଗୋଟିଏ। ବାଇ ଚଢ଼େଇ ତା ଛୁଆକୁ ଖାଇବାକୁ ଦେଲେ ଯୋଉ ସୁଖ ପାଉଛି, ମୁଁ ମଧ୍ୟ ମୋ ଛୁଆକୁ ଖାଇବାକୁ ଦେଲେ ସେଇ ସୁଖ। ମାତୃତ୍ୱ ଏକ। ଆମେ ଧାନ ଚାଉଳ ଘରେ ବୋଇ ହେଲେ ଯୋଉ ସୁଖ, ପିମ୍ପୁଡ଼ି ଚାଉଳ ବୋଇ ଗାତରେ ସୁଖ ଗୋଟିଏ। ତେଣୁ ମୁଖ୍ୟ ଲକ୍ଷ୍ୟ କଣ? ମୁଖ୍ୟ ଲକ୍ଷ୍ୟ କର୍ତ୍ତବ୍ୟ ଦୃଷ୍ଟିରୁ ଅନ୍ୟାନ୍ୟ କର୍ମକୁ ଗୌଣ ମନେ କର, ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି। ମୁଖ୍ୟ ଲକ୍ଷ୍ୟ କୋଉଠି? ଈଶ୍ୱରଙ୍କ ପାଖରେ। ତେଣୁ ମା ମାନେ ବାବା ମାନେ ଯଦି ଆଜି ନିଜେ ସ୍ୱୟଂ ଭଗବାନ କପିଳ ମା ଦେବହୂତି କହୁଛନ୍ତି, ମା ଲୋ, ତୁ ଯଦି ଭଗବାନଙ୍କୁ ପାଇବାକୁ ଚାହୁଁଛୁ, ତାହେଲେ ଭଗବାନଙ୍କୁ ତୁ ଭଲ ପାନା, ପ୍ରେମ କର। ଯଦି ଭଲ ପାଇବୁ, ତାହେଲେ ପାଇବାର ଆଶା ରହିବ ନାଇଁ। ହଁ, ଭଗବାନଙ୍କୁ ତମେ ପ୍ରେମ କର। ଭଲ ପାଇଲେ ସାର୍ ଅନଉଛନ୍ତି, ପ୍ରେମ ଭଲ ପାଇବା କଣ ଓଲଟା ନା କଣ? ବାଜି ବାଇଆ ହେଇଯାଇଛି। ଆଉ ଥରେ ପଢିବ, ମୂଳରୁ ଆସି ପଢିଲେ ହବ, ବୁଝୁଛ ନା ନାଇଁ? ହଁ, ଯୋଉମାନେ ଅଧାରୁ ଆସିବେ ସେମାନେ ପାଠ ବୁଝିପାରିବେ? ହଁ, ସେ ଭାବୁଛନ୍ତି ଭଲ ପାଇବା ପ୍ରେମ କର। ସାର୍ ଭାବୁଛନ୍ତି ଭଲ ପାଇବା ମାନେ କଣ? ଭଲ ଭଲ ପାଇବା ନାଇଁ। ଆଜି ଶାରଳାଙ୍କ କତିରେ ମିଳିଲାନି, କାଲି ଗୋରଖନାଥକୁ, ଗୋରଖନାଥ କତିରେ ବହୁତ ମିଳିବ। ଗୋରଖନାଥରେ ମିଳିଗଲେଣି, ତାରିଣୀ କତିକି ଚାଲ, ବୁଝିପାରୁଛ ନାଇଁ? ତାରିଣୀ କତିରେ ମିଳିଲାନି, ଶିରିଡି ସାଇ ପାଖକୁ ଚାଲ। ଭଲ ପାଇବା, ପ୍ରେମର ଅର୍ଥ ଦବା, ସମର୍ପଣ। ଭଲ ପାଇବା, ଆପଣଙ୍କ କତିରେ ଭଲ ମିଳିଲାନି ତ ଆଉ କୋଉଠି ମନଟା ସିଫ୍ଟ ହେଇଗଲା, ତାଙ୍କ କତିରେ ମନ ମିଳିଲାନି ତ ଆଉ କୋଉଠି ମନ ସିଫ୍ଟ ହେଇଗଲା। ଯୋଉଠି ଭଲ ପାଇବାର ଆଶା ରଖି ଯୋଉଠି ସମ୍ପର୍କ ରଖାଯାଏ, ତାକୁ ଭଲ ପାଇବା କୁହାଯାଏ। ପ୍ରେମର ମାନେ ସମର୍ପଣ, ତ୍ୟାଗ। ପ୍ରଭୁଙ୍କର କିଛି ଦରକାର ନାହିଁ, ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ। ବୁଝିପାରୁଛ ନା? ପ୍ରେମ ମାନେ କଣ? କେବଳ ପ୍ରଭୁ ମତେ ତୁମେ ଦରକାର। ସେଥିପାଇଁ ଅଭିରାମ ପରମହଂସ କହିଥିଲେ, ସବୁ କାଢି ନେଇ କଙ୍ଗାଳ ସଜାଇ, ସବୁ କାଢି
ନେଇ କାଙ୍ଗାଳ ସଜାଇ,
ଶ୍ରୀ ଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମତେ ଆପଣାର
କରିନିଅ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଲ ପାଉଥିଲେ ଅଭିରାମ ପରମହଂସ କହିଲେ, ପ୍ରଭୁ ସବୁ କାଢି ନେଇ କାଙ୍ଗାଳ ସଜେଇ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କର। ପ୍ରେମ କରୁଥିଲେ, ପ୍ରଭୁ ତମେ ମୋର, ମୁଁ ତୁମର। ଭଲ ପାଇଲେ କହିଲେ, ପ୍ରଭୁ ହେ ପ୍ରଭୁ ଦେଖା ଦିଅ, କହିଲେ ଟଙ୍କା ଦିଅ। ଯୋଉମାନେ ଭଗବାନଙ୍କୁ ପ୍ରେମ କରନ୍ତି ସେ ମାଗନ୍ତି, ମୋ ପୁଅର ଟଙ୍କା ଦରକାର, ଘର ଦରକାର, ଗାଡି ଦରକାର, ବୁଝିହଉଛି ନା ନାଇଁ? ସେ ଭଲ ପାଆନ୍ତି ବୋଲି ଭଲ ପାଇବାର ଆଶା ରଖି ଠାକୁର କତିକି ଯାଆନ୍ତି। ଯୋଉମାନେ ପାଇବାର ଆଶା ରଖି ଠାକୁର ପାଖକୁ ଯାଆନ୍ତି, ସେମାନେ କଣ ଭଲ ପାଆନ୍ତି। ପ୍ରେମ କୋଉମାନେ କରନ୍ତି? ଯୋଉମାନେ ନିଜକୁ ସମର୍ପଣ କରନ୍ତି, ପ୍ରଭୁ ତୁମେ ମୋର। ଆଜି ପୁଅ ଭଗବାନ କପିଳ ମା ଦେବହୂତି କହନ୍ତି, ମା ଲୋ, ଯଦି ତୁ ଭଗବାନଙ୍କୁ ପାଇବାକୁ ଚାହୁଁଛୁ ତାହେଲେ ଗୋଟିଏ କାମ କର। କଣ ନା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଯୋଉ ମଣିଷ ତାର ସକଳ ପ୍ରକାର କର୍ମକୁ, ସକଳ ପ୍ରକାର ଧର୍ମକୁ କେବଳ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ, ପ୍ରଭୁ ମୋର କିଛି ଦରକାର ନାହିଁ। କାହିଁକି ନା କରି କରାଉଥାଉ ତୁ ହିଁ ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ। କରି କରାଉଥାଉ ତୁ ହିଁ ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି
ନାହିଁ ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନାହିଁ।
ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh, Smile Gold Jewelers.